ରାତିରେ ସ୍ତ୍ରୀଙ୍କୁ ଆଲିଙ୍ଗନ କରି ସୋଉଛନ୍ତି କି? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଦରକାରୀ ଟିପ୍ସ, ଯାହା ମାନିଲେ ଜଣେ ପୁରୁଷ ଉତ୍ତମ ସ୍ୱାମୀ ହୋଇପାରିବେ ଏବଂ ନାରୀ ଜଣେ ପତିବ୍ରତା ସ୍ତ୍ରୀ ହୋଇପାରିବେ। ତେବେ ଆସନ୍ତୁ ଶୁଣିବା। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଲା ସମ୍ପର୍କ। କାହିଁକି ନା ଧନ ସମ୍ପତ୍ତି ତ ମିଳିଯିବ, କିନ୍ତୁ ସମ୍ପର୍କ ଥରେ ଭାଙ୍ଗିଯିବ, ସେ ଆଉ ମିଳିବନି। ସମ୍ପର୍କ ତାହା ନୁହେଁ ଯାହା ପ୍ରାଣ ନିୟମରେ ବାଧ୍ୟତାମୂଳକ ଭାବେ ନିଜର ସ୍ୱାର୍ଥ ହାସଲ ପାଇଁ ହୋଇଥାଏ। ସମ୍ପର୍କ ତାକୁ ହିଁ କୁହାଯାଏ ଯେଉଁଥିରେ ଜଣକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରୁ ଲୁହ ଝରି ପଡ଼ିଥାଏ। ହୃଦୟରେ କାହା ପାଇଁ ଥରେ ଘରଟିଏ ହୋଇଗଲେ ଆଉ ସେଇ ଘରକୁ ଭାଙ୍ଗି ହୁଏ ନାହିଁ। କାହିଁକି ନା ହୃଦୟର ଘର ମାଟି, ବାଲି, ସିମେଣ୍ଟରେ ନୁହଁ, ବିଶ୍ୱାସ, ଭରସା ଆଉ ଭଲ ପାଇବାରେ ଗଢ଼ା ହୋଇଥାଏ। ଯିଏ ଯାହାକୁ ସତରେ ଭଲ ପାଏ, ସେ ତାକୁ କେବେ ବି ଭୁଲି ପାରେନା। ହୁଏତ ରାଗ କି ଅଭିମାନ କରି କିଛି ଦିନ କଥା ହେଇନପାରେ, ହେଲେ ସେ ପ୍ରତି ମୁହୂର୍ତ୍ତରେ ତାକୁ ହିଁ ମନେ ପକାଇଥାଏ। କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଗବାନ ସ୍ୱର୍ଗରେ ଯୋଡ଼ି ଦେଇଥାନ୍ତି। ଲୋକେ କହନ୍ତି, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି, ସିଏ ତାର ଘରକୁ ଯିବ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ। ଯଦି କୌଣସି ବି କାରଣରୁ ସେମାନେ ଅଲଗା ହୁଅନ୍ତି, ତେବେ ଭଗବାନ ସେମାନଙ୍କ ଉପରେ ଅଶାନ୍ତି ହୋଇଥାନ୍ତି। ସେମାନେ ଜୀବନରେ କେବେ ହେଲେ ଖୁସିରେ ରହିପାରନ୍ତି ନାହିଁ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶିକିରି ସମସ୍ତ ଧାର୍ମିକ କାର୍ଯ୍ୟ ଏବଂ ହୋମଯଜ୍ଞ, ପିଣ୍ଡଦାନ ଇତ୍ୟାଦି କଲେ ଶୁଭଫଳ ମିଳିଥାଏ। ବିବାହ ପରେ ଜଣକ ବିନା ଅନ୍ୟ ଜଣଙ୍କର ଧର୍ମ କର୍ମ ସବୁ ନିଷ୍ଫଳ ହୋଇଥାଏ। ସେଥିପାଇଁ ସ୍ତ୍ରୀକୁ ଧର୍ମପତ୍ନୀ ବୋଲି କୁହାଯାଏ। ସ୍ତ୍ରୀ ନଥିଲେ ସ୍ୱାମୀଙ୍କୁ ଏକ ଅଙ୍ଗୀ ବୋଲି କୁହାଯାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପାଦରେ ହଳେ ଚପଲ ଭଳି ହୋଇଥାଏ। ଯଦି ପଟେ ଚପଲ ହଜିଯାଏ କିମ୍ବା ଛିଡ଼ିଯାଏ, ତେବେ ଅନ୍ୟ ପଟଟି ମୂଲ୍ୟହୀନ ହୋଇଯାଏ। ଯେଉଁ ନାରୀ ମାଆଙ୍କ ପରି ସ୍ୱାମୀଙ୍କୁ ସ୍ନେହ ଭଲ ପାଇବା ଦେଇଥାଏ ଏବଂ ଈଶ୍ୱରଙ୍କ ପରି ସ୍ୱାମୀଙ୍କୁ ସମ୍ମାନ ଦେଇଥାଏ, ସ୍ୱାମୀଙ୍କ ମାତା ପିତାଙ୍କୁ ନିଜ ମାତା ପିତା ପରି ସେବା କରିଥାଏ, ସେହି ସ୍ତ୍ରୀ ପତିବ୍ରତା ନାରୀ ହୋଇଥାଏ। ଏହିପରି ସ୍ତ୍ରୀ ସ୍ୱର୍ଗ ଏବଂ ମର୍ତ୍ତ୍ୟଲୋକରେ ପୂଜନୀୟ ହୋଇଥାନ୍ତି। ମା ଲକ୍ଷ୍ମୀ ସବୁବେଳେ ନାରାୟଣଙ୍କ ପାଦ ସେବା କରୁଥାନ୍ତି। ସେହିପରି ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ପାଦର ସେବା କରେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି ଏବଂ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଯେଉଁ ନାରୀ ପତିବ୍ରତା ହୋଇଥାଏ, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ, ଏମିତିକି ବାପ ଘରେ ମଧ୍ୟ କହେ ନାହିଁ, ପତିର ସୁଗୁଣ ଗାନ କରୁଥାଏ, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୁଏ, ଯେଉଁ ନାରୀ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା କରିଥାଏ, ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା କରିଥାନ୍ତି ଏବଂ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇଥାନ୍ତି, ସର୍ବଦା ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ଓ ସ୍ୱାମୀଙ୍କ ସୁଖରେ ସୁଖୀ ହୋଇଥାନ୍ତି, ସେହି ସ୍ତ୍ରୀ ଲୋକଙ୍କ ସହିତ ମା ଲକ୍ଷ୍ମୀ ସବୁବେଳେ ରହିଥାନ୍ତି। ସେହି ଘର ସ୍ୱର୍ଗପୁର ପାଲଟିଯାଏ। ବିବାହିତ ନାରୀ ସ୍ୱାମୀଙ୍କ ଖାଇବା ପରେ ହିଁ ଭୋଜନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ସ୍ୱାମୀ ବାହାରେ ରହିଥାନ୍ତି, ତେବେ ସ୍ୱାମୀଙ୍କୁ ସ୍ମରଣ କରି ଭୋଜନ କରିବା ଉଚିତ। ଭୂମିରେ ଆସନ ପକାଇ ଭୋଜନ କରିବା ଆବଶ୍ୟକ। ଏମିତି ଭୋଜନ ଉପବାସ ଭୋଜନ ସାଙ୍ଗରେ ସମାନ ହୋଇଥାଏ। ନାରୀ ଯଦି ଘରର କଥାକୁ ବା ଭଲମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଅଶାନ୍ତି ଦେଖା ଦେଇଥାଏ। ଯେଉଁ ପତ୍ନୀ ସର୍ବଦା ସ୍ୱାମୀଙ୍କର ନିନ୍ଦା କରିଥାଏ, ସେହି ସ୍ତ୍ରୀକୁ କେବେ ବି ସ୍ୱାମୀ ସୁଖ ମିଳିନଥାଏ। ମୃତ୍ୟୁ ପରେ ନର୍କବାସ ଦଣ୍ଡ ମିଳିଥାଏ ଏବଂ 7 ଜନ୍ମ ଯାଏଁ ମଣିଷ ଜନ୍ମ ମିଳିନଥାଏ। ଯେଉଁ ନାରୀ ସ୍ୱାମୀ ମନରେ ଦୁଃଖ ଦେଉଥାଏ, ତାଙ୍କ ପରିବାରରେ ଅଶାନ୍ତି ଦେଖା ଦେଇଥାଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେତେ ରୋଜଗାର ହେଲେ ମଧ୍ୟ ଅଭାବ ଲାଗି ରହିଥାଏ। ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀର ସ୍ୱାମୀ ସକଳ ବିପଦରେ ପଡ଼େ ଏବଂ ସେହି ନାରୀ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାଏ। ସ୍ୱାମୀମାନେ ନିଜର ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାଙ୍କ ସହିତ କିଛି ମିଠା ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ କଥା ହେଲେ ସ୍ତ୍ରୀମାନଙ୍କର ମନ ପ୍ରସନ୍ନ ହୋଇଥାଏ ଏବଂ ସ୍ତ୍ରୀମାନେ ନିଜର ଦିନସାରାର କଷ୍ଟ ଭୁଲି ଖୁସି ହୋଇଥାନ୍ତି। ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି, ତାଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ। ଆଉ ଏହିଭଳି ସ୍ୱାମୀ ସ୍ତ୍ରୀ କେବେ ହେଲେ ପରସ୍ପରକୁ ଧୋକା ଦିଅନ୍ତି ନାହିଁ।
ଯେଉଁ ପୁରୁଷ ପରସ୍ତ୍ରୀ ସହିତ ସମ୍ପର୍କ ରଖେ, ନିଜର ସନ୍ତାନମାନଙ୍କୁ ଏବଂ ପତ୍ନୀକୁ ହଇରାଣ କରେ, ସେ ସାତ ଜନ୍ମ ଯାଏ ନପୁଂସକ ହୋଇ ଜନ୍ମ ହୋଇଥାଏ। ତାଙ୍କର ବଳବୀର୍ଯ୍ୟ କ୍ଷୟ ହୋଇଥାଏ। ସ୍ତ୍ରୀ ଘରର ଲକ୍ଷ୍ମୀ ହୋଇଥାନ୍ତି। ତାଙ୍କୁ ମାଡ଼ ମାରିଲେ କିମ୍ବା ହତାଦର କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁ ପୁରୁଷ ପର ନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂମାନଙ୍କ ସାଙ୍ଗରେ ସମ୍ପର୍କ ରଖେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ ସାତ ଜନ୍ମ ଯାଏଁ ନର୍କ ଯନ୍ତ୍ରଣା ଭୋଗିଥାଏ। ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଘର କାମ କରି କରି ଥକି ଯାଆନ୍ତି। ଆବଶ୍ୟକ ପଡ଼ିଲେ ବା ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ତାଙ୍କୁ ଘଷାମୋଡ଼ା କରିଦେବା ଉଚିତ ହୋଇଥାଏ। ଜଣେ ସ୍ତ୍ରୀ ନିଜର ପିତା ମାତା, ଘର ପରିବାର ଛାଡ଼ି ସ୍ୱାମୀ ଘରକୁ ଚାଲି ଆସିଥାଏ ଏବଂ ସ୍ୱାମୀଙ୍କ ପିତାମାତା, ଘର ପରିବାରକୁ ଆପଣାର କରିଥାଏ। ସେହିପରି ଜଣେ ପୁରୁଷ ମଧ୍ୟ ନିଜ ସ୍ତ୍ରୀର ପିତାମାତା, ଘର ପରିବାରକୁ ଆପଣାର କରିନେବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ସ୍ୱାମୀମାନେ ସବୁବେଳେ ନିଜ ସ୍ତ୍ରୀଙ୍କର ପ୍ରଶଂସା କରିବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରୁଛନ୍ତି, ତେବେ ଘର କାମରେ ମଧ୍ୟ ସ୍ତ୍ରୀଙ୍କ ସହିତ ସହଯୋଗ କରନ୍ତୁ। ସେ ବହୁତ ଖୁସି ହେବେ। ଛୁଟି ଦିନମାନଙ୍କରେ ସାଙ୍ଗ ହୋଇ ନିକଟସ୍ଥ ମନ୍ଦିର, ପାର୍କ ଭଳି ସ୍ଥାନକୁ ବୁଲିବାକୁ ଯାଆନ୍ତୁ। କିଛି କିଣାକିଣି କରନ୍ତୁ। ଦେଖିବେ, ଆପଣମାନଙ୍କ ସମ୍ପର୍କରେ କେବେ ବି ଫାଟ ସୃଷ୍ଟି ହେବ ନାହିଁ। ହସ ଖୁସିରେ ଜୀବନ କଟିଯିବ। ବନ୍ଧୁଗଣ, ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।